Jay Jagannath. Hi guys, welcome to my new video. I hope ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ସାଇବାବାଙ୍କ ବିଷୟରେ କିଛି କହିବା। ବାବାଙ୍କ ଷ୍ଟୋରି ନାଁ ହେଉଛି ବାବା ମହାନ। ଯଦି ସାଇବାବାଙ୍କୁ ଆପଣମାନେ ଭଲ ପାଉଥିବେ, ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ ସେଥିରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। Okay, let's go. ସେଦିନ ଗୁରୁବାର ଥିଲା। ଅଫିସ କାମ ସାରି ବାବାଙ୍କ ମନ୍ଦିର ଯାଇଥିଲି। ବାବାଙ୍କୁ ଦର୍ଶନ କଲି। ଦର୍ଶନ କରିସାରି ଆସିଲା ବେଳେ ଗୋଟେ ପାଗଳ ଲୋକଟି ମୋ ଆଡ଼େ ଆସି ହାତ ପତାଇଲା। ମୁଁ ବି ତାକୁ 3 4ରୁ 4 ଟଙ୍କା ଦେଇଦେଲି। ସିଏ ବହୁତ ଖୁସି ଆନନ୍ଦରେ ନେଇ ଦୌଡ଼ି ଗୋଟେ ଗଳି ଭିତରକୁ ପଳାଇଗଲା। ମୁଁ ସେଠୁ ପଳେଇ ଆସିଲି। ମୁଁ ପ୍ରତ୍ୟେକ ଦିନ ବାବାଙ୍କ ମନ୍ଦିର ଯାଏ, ବାବାଙ୍କୁ ଦର୍ଶନ କରେ, ସେ ପାଗଳ ଲୋକଟିକୁ କିଛି ଟଙ୍କା ବି ଦିଏ। ସେ ବହୁତ ଖୁସି ଆନନ୍ଦରେ ନେଇ ଦୌଡ଼ି ପଳାଏ ଗଳି ଭିତରକୁ। ମୁଁ ଗୋଟେ ଦିନ ଅଫିସ କାମ ସାରି ବାହାରିଲେ ବାବାଙ୍କ ମନ୍ଦିର, ବାବାଙ୍କୁ ଦର୍ଶନ କରିବା ପାଇଁ। ସେଦିନ ଅଫିସରେ ବହୁତ କାମ ବି ଥିଲା। ମୋତେ ବହୁତ ଜୋରସେ ଭୋକ ବି ଲାଗୁଥିଲା। ମୁହଁ ଶୁଖି ଯାଇଥିଲା। ଭାବିଲି ବାବାଙ୍କୁ ଦର୍ଶନ କରିସାରି ମୁଁ କିଛି ଖାଇବି। ବାବାଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଆସିଲା ବେଳେ ସେଇ ପାଗଳ ଲୋକଟି ଦୌଡ଼ି ଆସି ହାତ ପତାଇଲା। ମୁଁ ସେଠୁ ତାଙ୍କୁ ପଚାରିଲି, ଆରେ ସବୁଦିନ ମୁଁ ତୁମକୁ ପଇସା ଦେଉଛି, ତୁମେ ନେଇ ଗୋଟେ ଗଳି ଭିତରକୁ କୁଆଡ଼େ ଦୌଡ଼ିକି ପଳାଉଛ? ମୁଁ ଆଜି ତୁମକୁ ପଇସା ଦେବିନି। ତୁମେ ଯୁଆଡ଼େ ଦୌଡ଼ିକି ଯାଉଛ, ମୋତେ ଆଜି ସେଠିକି ନେଇକି ଚାଲ। ସେ ପାଗଳ ଲୋକଟି ତାର ଖୁସିରେ ଦୌଡ଼ିକି ପଳାଇଲା ସେ ଗଳି ଭିତରକୁ। ମୁଁ ବି ତା ପଛେ ପଛେ ଗଲି। ମୋତେ ବି ବହୁତ ଜୋରସେ ଭୋକ ବି ଲାଗୁଥିଲା। ସେ ପାଗଳଟି ଦୌଡ଼ି ଦୌଡ଼ି ଯାଇ ଗୋଟେ ଦୋକାନ ପାଖରେ ଠିଆ ହୋଇ ହାତ ଠାରିଲା। ମୁଁ ପହଞ୍ଚି ସେଇ ଦୋକାନ ପାଖରେ କିଣିଦେଲି ପିଆଜି। ପାଗଳ ଲୋକଟି ବହୁତ ଆନନ୍ଦରେ ଖୁସିରେ ଖାଉଥିଲା। ସେଇଠୁ ମଉସା ଜଣକ ମୋତେ ପଚାରୁଛନ୍ତି, ଆରେ ତମେ ଗୁରୁବାରକୁ ଗୁରୁବାର ତାକୁ କିଛି ପଇସା ଦିଅ? ସେଇଠୁ ମୋ ମୁଣ୍ଡରେ କିଛି ପଶିଲା ନାହିଁ। ମୁଁ କହିଦେଲି ହଁ। ସେଇଠୁ ମଉସା କହୁଛନ୍ତି, ଏ ପାଗଳ ଲୋକଟାକୁ ଆମେ କେହି ବି ଜାଣିନୁ, ଏହାର ପରିଚୟ କ'ଣ ଆମେ ବି ଜାଣିନୁ, କିନ୍ତୁ ପ୍ରତ୍ୟେକ ଦିନ ସାଇ ମନ୍ଦିର ଆଗରେ ସେ ବସେ, ସବୁଦିନ ଦୁଃଖରେ ବସେ, କିନ୍ତୁ ଗୁରୁବାର ହେଲେ ନା ସେ ବହୁତ ଖୁସି ହୁଏ। ଏତିକି ମଉସା କହିସାରିଲା ପରେ ମୁଁ ସେ ପାଗଳଟିକୁ ଅନେଇଲି। ସେ ବହୁତ ଆନନ୍ଦ ଖୁସିରେ ଖାଉଥିଲା। ମୋତେ ଯେଉଁ ଭୋକ ଲାଗୁଥିଲା ମୋର, ମୋତେ ଆଉ ଭୋକ ବି ଲାଗିଲା ନାହିଁ।
ମୋତେ ଲାଗିଲା ଯେମିତି ଇଏ ପାଗଳଟି ମୋର ନିଜର ନିଜର ମୋତେ ଲାଗୁଛି। ସେଠୁ ମୁଁ ଘରକୁ ପଳେଇ ଆସିଲି। ଆଉ ଗୋଟେ ଦିନ ମୁଁ ବାବାଙ୍କ ମନ୍ଦିର ଗଲି, ବାବାଙ୍କୁ ବି ଦର୍ଶନ କଲି। ଫେରିଲା ବେଳେ ମୋ ପର୍ସରୁ ମୁଁ 10 ଟଙ୍କା ଫାଷ୍ଟ ଖୋଲିକି ଧରିଲି ହାତରେ। ଭାବିଲି ପାଗଳ ଲୋକଟି ଆସିବ, ତାକୁ ମୁଁ ଦେବି 10 ଟଙ୍କା। କିନ୍ତୁ ସେ ପାଗଳ ଲୋକଟି ଆଉ ଆସିଲା ନାହିଁ। ସେ ପାଗଳ ଲୋକଟି ଯେଉଁଠି ବସେ ମୁଁ ଯାଇ ଖୋଜିଲି କି ପାଇଲି ନାହିଁ। ସେ ପାଗଳ ଲୋକଟି ଯେଉଁଠି ବସେ, ସବୁବେଳେ ବସେ, ସେଠି ଗୋଟିଏ ଧଳା କାଗଜ, କାଗଜ ଉପରେ ଗୋଟେ ଗୋଲାପ ଫୁଲ ଅଛି। ମୁଁ ଉଠେଇଲି, ଉଠେଇ ମୁଁ କାଗଜକୁ ପଢ଼ିଲି। କାଗଜରେ ଲେଖା ହେଇଛି ଯେ ତମେ ଆଜି ଯାଏଁ ମୋ ପାଇଁ ଆଜି ଯାଏଁ ବହୁତ ସେବା କରିଲ, ଏ ଗୋଲାପ ଫୁଲ ଆପଣଙ୍କ ପାଇଁ, ବାବାଙ୍କ ପାଦ ତଳେ ନେଇଛ ରଖିଦେବ। ମୋ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ମୁଁ ବାବାଙ୍କ ପାଖକୁ ଗଲି, ବାବାଙ୍କ ପାଦ ତଳେ ମୁଁ ଗୋଲାପ ଫୁଲ ରଖିଦେଲି। ହଁ, କାଗଜରେ ବି ଲେଖା ହେଇଛି ଆହୁରି, ତୁମେ ବାବାଙ୍କୁ ଯାହା ବି ମାଗିବ ବାବା ଆପଣଙ୍କର ମନସ୍କାମନା ପୂରଣ କରିବେ। ମୁଁ ଜାଣିନଥିଲି ପାଗଳ ଲୋକଟି ଭଗବାନ ରୂପରେ ଆସି ମୋ ସାଥିରେ କଥା ହେଉଥିଲେ। ଓକେ, ବାବାଙ୍କ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା? ଯଦି ସାଇବାବାଙ୍କୁ ଆପଣ ଟିକେ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।